ନାଗାର୍ଜୁନ ବେଶରେ ଯେଉଁ ବିବାଦ ଲାଗି ରହିଥିଲା, ତାହା ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଇଥିଲା। ପୌଷ ପୂର୍ଣ୍ଣିମାରେ ରାଜାଧିରାଜ ବେଶ 6 ଘଣ୍ଟା ବିଳମ୍ବ ହେଲା, ଯେଉଁ ବିଳମ୍ବକୁ ମଧ୍ୟ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସ୍ୱୀକାର କଲେ ଏବଂ ଜିଲ୍ଲାପାଳ ଏବଂ ନୀତି ପ୍ରଶାସକଙ୍କୁ ନିର୍ଦ୍ଦେଶ ଦେଲେ ଘଟଣାର ତଦନ୍ତ କରିବା ପାଇଁ ଏବଂ ଏ ଘଟଣାରେ କିଏ ଦାୟୀ, ଯିଏ ଦାୟୀ ହେଇଥିବ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାହାକୁ ନେଇ ଗତକାଲି ଜିଲ୍ଲାପାଳ ସିଂହାରୀ ପୁଷ୍ପାଳକ ସେବାୟତମାନଙ୍କ ସହିତ ଦୀର୍ଘ ସମୟ ଆଲୋଚନା କରିଥିଲେ ଏବଂ ଆଜି ପାଳିଆ ମେକଅପ୍ ମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ।
ଯାହା ସତ୍ୱଲିପିରେ ଅଛି, ଯଜମାନୀ ଭେଷରେ ତଳୁଚ ଭିତରଚକୁ ମିଶାଇ 5 ଜଣ, ଆଉ ପ୍ରତି ସୁନା ବେଶରେ 3 ଜଣ ପାଳିଆ ପୁଷ୍ପାଳକ ଭେଷ କରନ୍ତି। ଯେଉଁମାନଙ୍କର ପରମ୍ପରା ଅନୁସାରେ, ପରମ୍ପରାକୁ ଆଧାର କରି ମୁଁ କହୁଛି, ପରମ୍ପରା ଅନୁସାରେ ଯେଉଁ ପୂର୍ବରୁ ଯେଉଁ ଆଗରୁ ଭେଷ ହେଉଥିଲା, ସେ ତ ପୁଣି 3 ଜଣ ପୁଷ୍ପାଳକ ଭେଷ କରୁଥିଲେ ନା ସେ 10 ଜଣଙ୍କୁ ଡାକୁଥିଲେ? ଆଗରୁ କ'ଣ କିରୀଟି ନଥିଲା କି ନାଗି ହେଉନଥିଲା କି? ଏଇନା କିରୀଟି ନାଗି ହେଉଛି। ପରମ୍ପରା ତ କିରୀଟି ନାଗି ହେଉଥିଲା। ସେଇ ତ ପୁଣି 3 ଜଣ ପାଳିଆ ପୁଷ୍ପାଳକରେ ଭେଷ କରୁଥିଲେ। ସେଇ ଜଣ ଅଧିକା ସଂଖ୍ୟକ ଲୋକ ଯିବାରୁ 3 ଜଣ ବ୍ୟକ୍ତି 10 ଜଣ ତା ଉପରକୁ ସିଂହାସନ ଉପରକୁ ଯିବାରୁ ମୁଁ 3 ଜଣଙ୍କଠୁ ମଣିତି ନେବି ନା ଆଉ 10 ଜଣଙ୍କଠୁ କ'ଣ ମଣିତି ନେବି? ନାଇଁ, 7-8 ଜଣ ଯାଇଥିଲେ। ସିଷ୍ଟମଟା ହେଲା ମନ୍ଦିର ସତ୍ୱଲିପିରେ ଲେଖା ଅଛି, ରେକର୍ଡ଼ ରାଇଟ୍ରେ ଲେଖା ଅଛି 3 ଜଣ ପାଳିଆ ପୁଷ୍ପାଳକ। ସମାଧାନର ସୂତ୍ର ମନ୍ଦିର ପ୍ରଶାସନ କାଢ଼ିବ। ଆମେ 2 ଜଣଙ୍କୁ ଡାକି ଆଲୋଚନା କଲେ, ତା ଭିତରୁ ନିର୍ଦ୍ଦେଶ କାଢ଼ିକି ଯାହା କାଢ଼ିବେ ସେ ବିଷୟ କ'ଣ ଆମେ କହିପାରିବୁ ଆଜ୍ଞା? ସେମାନେ ଆମେ ଜିନିଷ ସିଏ ଓହ୍ଲେଇଥିଲେ, ଆମେ ଜିନିଷ ଦେଇଥିଲେ ବେଶ ହୋଇଥାନ୍ତା, ପବ୍ଲିକ ଦର୍ଶନ କରିଥାନ୍ତେ। ସେ ଯେହେତୁ ଓହ୍ଲେଇଲେନି, ସିଂହାସନ ଉପରେ ଜିଦ୍ ଧରି ବସିଲେ, ଆମେ ଏତିକି ଲୋକ ରହିବୁ, ବେଶ କରିବୁ, ଆମେ ସେଇ ସକାଶେ ଆଜ୍ଞା ଜିନିଷ ଦେଲୁନି। ବାହାରିଲା ମନ୍ଦିର ପ୍ରଶାସନ କହିବାରୁ, କଲେକ୍ଟର ସାର୍ ଯାଇ କହିବାରୁ ସେମାନେ ଭେଷ କଲେ। 3 ଜଣ ରହି ଭେଷ କଲେ। ନାଇଁ, 3 ଜଣ ରହିଥିଲେ ଆଜ୍ଞା ଭେଷ କଲେ।
3 ଜଣ ରହି ବେଶ।
ଯଦି ମନ୍ଦିର ପ୍ରଶାସନ ଯେଉଁ ଯଜମାନେ ବେଶରେ ତଳୁଛ ଭିତରଚ ଅଛି, ସେଇ ଦୈନିକ ଦିନ ସୁନା ବେଶରେ ଯଦି ତଳୁଛ ଭିତରଚଙ୍କୁ ତା ଦେହରେ ଆଡ଼୍ କରାଯିବ, ତାକୁ ଆମେ ଆକ୍ସେପ୍ଟ କରିବୁ। ଏବେ ଭଣ୍ଡାର ଅବସ୍ଥା ଯେମିତିକା ପାଣି ଫାଣି ପଡ଼ୁଛି, ବର୍ଷା ହେଲେ ପାଣି ଦେଉଛି, ସେଇଭଳିଆ ପାଣି ଦେଉଛି। ଆଉ ଯେଉଁ ପଶିଲା ବେଳକୁ ଯେଉଁ ପ୍ରଥମ ଘର ପାଣି ଦେଉଛି। ମନ୍ଦିର ପ୍ରଶାସନର ଦାୟିତ୍ୱ ସେଇଟା ତ ଆମର ଦାୟିତ୍ୱ ନୁହଁ ଆଜ୍ଞା, ମନ୍ଦିର ପ୍ରଶାସନର ଦାୟିତ୍ୱ ସେଇଟା। ମରାମତି ମନ୍ଦିର ପ୍ରଶାସନ କରିବ ନା ଆମେ କ'ଣ ଆଜ୍ଞା କରିବୁ? ଆମେ ଜଣେଇଦେବୁ ଏଇଆ ଖରାପ ହେଇଛି, ସେଇଟା ମନ୍ଦିର ପ୍ରଶାସନ କରିବ।